ମହାବିଷୁବ ସଂକ୍ରାନ୍ତି ଅବସରରେ ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ମୋତି ହୋଟେଲଠାରେ ନବୀନ ର ତ୍ରୟବିଂଶତମ ବିଷୁବ ମିଳନ ଓ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣଚନ୍ଦ୍ର ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ବୈଜ୍ଞାନିକ ଡକ୍ଟର ଡମ୍ବୁରୁଧର ସାହୁ ସମ୍ମାନିତ ଅତିଥି ଭାବେ ଆସନାଙ୍କୃତ କରିଥିବା ବେଳେ ଡକ୍ଟର ପିସି ସାହୁ, ପ୍ରକାଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଯୋଜନା କରିଥିଲେ କବି ନୀଳକଣ୍ଠ ସାହୁ, ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ ଏବଂ ବନ୍ଦନା ମିଶ୍ର। ନବୀନର ସମ୍ପାଦକ ରବି ରଥ କବି କବୟିତ୍ରୀମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହି ଶୁଭ ଅବସରରେ କବିତା ପଠନ କରିଥିବା ସାହିତ୍ୟ ସ୍ରଷ୍ଟାମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା ଓ ବିଶିଷ୍ଟ ପ୍ରତିଭାବାନ ସାହିତ୍ୟିକଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସୁସମ୍ମାନ କରାଯାଇଥିଲା। ସାହିତ୍ୟ ସ୍ରଷ୍ଟାମାନଙ୍କ ମଧ୍ୟରେ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ବି ସତ୍ୟମ ଆଚାରୀ, ପଦ୍ମିନୀ ମିଶ୍ର, ସୁଜାତା ଶତପଥୀ, ଡକ୍ଟର କୁଳମଣି ଓଝା, ଝିଲି କୁମାରୀ ସାହୁ, ନିହାରିକା ସାହୁ, ରଞ୍ଜନ କୁମାର ବ୍ରହ୍ମା, ଲାଲ ବାହାଦୁର ପଟ୍ଟନାୟକ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ବିଶିଷ୍ଟ ଅତିଥି ପ୍ରଫେସର ରଘୁନାଥ ପାଢ଼ୀ ଶର୍ମା ଏବଂ ମୁଖ୍ୟ ବକ୍ତା ମାନସ କସ୍ତୁରୀ ଗଣେଶ ପ୍ରସାଦ ପଣ୍ଡା ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ଶ୍ରୀ ରବି ରଥ। ଏହି ଆଲୋଚନା ଚକ୍ରରେ ନବୀନ ପତ୍ରିକାର କିଛି ଜନ୍ମ ସମ୍ପର୍କୀୟ ତଥ୍ୟ ପ୍ରଦାନ କରାଯାଇଥିଲା। ଉକ୍ତ ଅଧିବେଶନକୁ ସଂଯୋଜନା କରିଥିଲେ ଶ୍ରୀ ସୁଶାନ୍ତ କୁମାର କର ଏବଂ ଶ୍ରୀ କପିଳଚନ୍ଦ୍ର ମହାନ୍ତି। ବ୍ରହ୍ମପୁରର ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।